ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପ୍ରାଇଭେଟ୍ ବିଏଡ଼୍ କରିଛନ୍ତି କିମ୍ବା ଭବିଷ୍ୟତରେ ପ୍ରାଇଭେଟ୍ ବିଏଡ଼୍ କରିବାର ଇଚ୍ଛା ରଖିଛନ୍ତି, ତେବେ ସେମାନଙ୍କୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଏବଂ ଜୁନିୟର ଟିଚର ନିଯୁକ୍ତି ବେଳେ କେଉଁ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ ଏବଂ ସେହି ସମସ୍ୟାରୁ ବଞ୍ଚିବା ପାଇଁ ହେଲେ ସେମାନଙ୍କୁ ବର୍ତ୍ତମାନ ସମୟରେ କେଉଁ ସମସ୍ତ କଥା ଭଲ ଭାବରେ ଜାଣିବା ଦରକାର, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଓଡ଼ିଶା ସରକାର କଥା କହିବା, ଓଡ଼ିଶା ସରକାରରେ କେବଳ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଅଛି ବା ସରକାରୀ ବିଇଡ଼ି କଲେଜ ରହିଛି, କିନ୍ତୁ କୌଣସି ପ୍ରାଇଭେଟ୍ ବିଏଡ଼୍ କଲେଜ ଓଡ଼ିଶା ସରକାରରେ ନାହିଁ। କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ ବା ଆପଣଙ୍କର ଆଉଟସାଇଡ଼୍ ଓଡ଼ିଶାରେ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଯେପରି ସେମାନଙ୍କର ବେଳେବେଳେ ସାର୍ଟିଫିକେଟ୍ କାମ କରେନି ଏବଂ ବେଳେବେଳେ ସେ ଯେଉଁ କଲେଜରେ ଆପଣଙ୍କର କରିଥିବେ, ସେଇଟା ଆଫିଲିଏସନ୍ କ୍ୟାମ୍ପସ୍ ହୋଇନଥାଏ ବା ଆପଣଙ୍କ NCTE ରେକଗ୍ନାଇଜ୍ଡ ୟୁନିଭର୍ସିଟିରେ ସେମାନେ କରିନଥାନ୍ତି। ଏମିତି ସମସ୍ୟାରେ ସମ୍ମୁଖୀନ ହୁଅନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଆପଣଙ୍କର ରିଜେକ୍ଟ କରାଯାଏ। ଦେଖ, ଏଇ ସମସ୍ୟାରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କିଛି ନୁହେଁ, ଆପଣଙ୍କୁ NCTE ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି National Council for Teacher Education। ଏଇ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ୱେବସାଇଟ୍ ରଖିଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଉପରେ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଆପଣ ଲେଖା ହେଇଛି ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ସିମ୍ପଲ୍ ସେ ଆପଣ କିଛି କରିବା ପାଇଁ ପଡ଼ିବନି। ଦେଖିବେ, ଆପଣ କେଉଁଠି ବିଏଡ଼୍ କରୁଛନ୍ତି, ଆପଣ ଆନ୍ଧ୍ରପ୍ରଦେଶର କରୁଛନ୍ତି କି ତାମିଲନାଡ଼ୁ କରୁଛନ୍ତି କି ଯେକୌଣସି ଷ୍ଟେଟ୍ରେ, ଯଦି ଆପଣ ସାଉଥ୍ ଇଣ୍ଡିଆନ୍ କରୁଥିବେ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆପଣଙ୍କର ସାଉଦର୍ନ ରିଜିନ୍ରେ ଯାଇଥାଏ ଏବଂ ଆପଣଙ୍କର ଉତ୍ତର ଭାରତ ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ସେଗୁଡ଼ିକ ଚାଲିଗଲା। ଦେନ୍ ଆପଣଙ୍କର ଯେଉଁଟାକି ୱେଷ୍ଟର୍ଣ୍ଣ ସିରିଜ୍ ରହିଲା, ଇଷ୍ଟର୍ଣ୍ଣ ସିରିଜ୍ ଆମ ଓଡ଼ିଶା ରହିଲା। ଦେନ୍ ଏମିତି ଆମେ ପ୍ରଥମେ ଦେଖିବା ଯେଉଁଟାକି ସାଉଥର୍ନ ସିରିଜ୍, ସେଇଥିରେ ଆପଣଙ୍କର ସବୁଠୁ ଯେଉଁଟାକି ଦକ୍ଷିଣ ଭାରତ ଆମେ କହୁଛନ୍ତି, ଯେଉଁଥିରେ କି ଆନ୍ଧ୍ରପ୍ରଦେଶ ଯାଉଛି। ଅଧିକାଂଶ ପିଲା ଆନ୍ଧ୍ରପ୍ରଦେଶର ଆପଣଙ୍କର ଆନ୍ଧ୍ରା ୟୁନିଭର୍ସିଟି କିମ୍ବା ଆପଣଙ୍କର ନାଗାର୍ଜୁନ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଆପଣଙ୍କର ବିଶେଷ କରି ଗୁଲବର୍ଗା ୟୁନିଭର୍ସିଟି, ଏଇ ତିନୋଟି ୟୁନିଭର୍ସିଟି ଅଣ୍ଡରରେ ଓଡ଼ିଶାର ବହୁତ ସାରା ପିଲା କରୁଛନ୍ତି। ବଟ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଇ ଦେଉଛି। ଦେଖ, ଆପଣ ଏଇ ଯେଉଁ ସାଉଦର୍ନ ରିଜିନ୍ କମିଟି ଅଛି, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ନର୍ମାଲ୍ ଆପଣଙ୍କୁ ମୁଁ ଯେମିତି ପ୍ରୋସେସ୍ କହୁଛି, ସେମିତି କହିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ରହୁଛି। ଦେଖ, ଆନ୍ଧ୍ରପ୍ରଦେଶ ଅଛି, ତାମିଲନାଡ଼ୁ ଅଛି, କର୍ଣ୍ଣାଟକ ଅଛି, ଆପଣଙ୍କର ଲାକ୍ଷାଦ୍ୱୀପ, ପଣ୍ଡିଚେରୀ, ଦେନ୍ ଆପଣଙ୍କର କେରଳା, ଆଣ୍ଡାମାନ ନିକୋବର, ଦେନ୍ ଆପଣଙ୍କର ତେଲେଙ୍ଗାନା। ଦେଖ, ଆମେ ଏଇଠି ଦେଖିବା ବିଶେଷ କରି ଆନ୍ଧ୍ରପ୍ରଦେଶରେ ଯେଉଁ ଇନଷ୍ଟିଚ୍ୟୁସନ୍ ରହିଛି, ଆପଣ ଏଇ ୱେବସାଇଟ୍କୁ ଯିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ରହିଛି, ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ ଏବଂ ସିଲେକ୍ଟ କୋର୍ସ। ଆପଣ କିଛି କରିବା ଦରକାର ନାହିଁ। ଏଇଠି ଆପଣଙ୍କର ସିଲେକ୍ଟ କୋର୍ସ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ସେଠି ବିଏଡ଼୍ କରିନେବେ। ଦେନ୍ ଆପଣ ସାଇଡ଼୍ରେ ଦେଖନ୍ତୁ ସର୍ଚ୍ଚ ଲେଖା ହେଇଛି, ଆପଣ ସେଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ ଆସିଯିବ ଇଣ୍ଟରଫେସ୍। ଦେଖ, ଏଠି ଆପଣଙ୍କ ଦେଖାଇଥିବ ABR College of Education। ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଦେଖ ଜାଣିଲେ ଇନଷ୍ଟିଚ୍ୟୁସନ୍ ନାଁଟା ଆପଣଙ୍କର ଏଇଆ ରହିଲା। ଦେଖନ୍ତୁ, ସେଇଟା ଆଫିଲିଏସନ୍ କ୍ୟାମ୍ପସ୍ କେଉଁଟା ରହିଛି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର, ତେବେ ଆପଣଙ୍କୁ ଜମା ବି ୱରିଡ୍ ହେବା ଦରକାର ନାହିଁ। ଏବଂ ଏଠି ଦେଖନ୍ତୁ, ଆପଣଙ୍କର ରେକଗ୍ନାଇଜ୍ ଅର୍ଡ଼ର ଦେଖନ୍ତୁ, ଆପଣଙ୍କର 2015-16 ପାଇଁ ରେକଗ୍ନାଇଜେସନ୍ ଥିଲା। ଦେନ୍ ଆପଣଙ୍କର 2019-20 ପାଇଁ ରହିଛି, କିନ୍ତୁ ଆପଣଙ୍କର 2020-21 ପାଇଁ ଏଠାରେ ପରମିସନ୍ ଆସିନାହିଁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦେଖିବେ, ଯେଉଁଠି ଆପଣଙ୍କର ରିଭାଇଜ୍ ରେକଗ୍ନାଇଜେସନ୍ ଥିବ କିମ୍ବା ଆପଣଙ୍କର କଣ୍ଟିନ୍ୟୁସନ୍ ଥିବ, ତେବେ ଆପଣ ସେଇଠି ଆପଣ ଆଡ଼ମିସନ୍ କରିବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କଲେଜ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଯେଉଁଟାକି AM College of Education କଲେଜଟା। ଦେଖନ୍ତୁ, ଆପଣଙ୍କର ଯେଉଁଟାକି 2021 ପାଇଁ, ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି 2020-21 ମସିହା ପାଇଁ ଆପଣଙ୍କର ଆଡ଼ମିସନ୍ ପାଇଁ ୱିଡ୍ରଲ୍ କରାଯାଇଛି, ଆପଣଙ୍କର NCTE permission ନାହିଁ। ଯଦି ଆପଣ ଏଇ ବର୍ଷ ଆପଣଙ୍କର ଏଇ କଲେଜରେ ଆପଣଙ୍କର ନାହିଁ, ଏଲ୍ ଯେଉଁଟା ଲିଙ୍ଗମ୍, ଯେଉଁଟାକି ଆପଣଙ୍କର AM College of Education, ଏଠି ଆପଣଙ୍କର ପରମିସନ୍ ନାହିଁ 2020-21 ମସିହା ପାଇଁ। ଯଦି ଆପଣ ଏଇ ବର୍ଷ ଏଇ କଲେଜରେ ଆଡ଼ମିସନ୍ କରିଦେଲେ, ତେବେ ଆପଣଙ୍କର ଇଲିଜିବୁଲ୍ ହେବେନି, ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ଇଲିଜିବିଲିଟିକୁ ହରାଇ ବସିବେ। ଦେଖ, ଠିକ୍ ସେହିପରି ଏହିପରି ଭାବରେ ଆପଣ ଚାଲି ଆସିବେ। ସେମିତି ଆପଣ ଦେଖିବେ, ଯେଉଁ କଲେଜରେ ଆପଣଙ୍କର ଏଜେଣ୍ଟକୁ ପଚାରିବେ, ଆପଣ କେଉଁ କଲେଜରେ ଆଡ଼ମିସନ୍ କରାଇବେ, କଲେଜର ନାଁ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସେମିତି ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଦେଖନ୍ତୁ, ଆପଣଙ୍କର କେବେ ପର୍ଯ୍ୟନ୍ତ ଆପଣଙ୍କର ରେକଗ୍ନିସନ୍ ଥିଲା ବା ରିଭାଇଜ୍ ରେକଗ୍ନିସନ୍ ମିଳିଛି ଏବଂ 2020-21 ମସିହା ପାଇଁ ଆପଣଙ୍କର ଅଛି କି ନାହିଁ। ଦେଖନ୍ତୁ, ଏ ଗୋଟେ କଲେଜ ମଧ୍ୟ ଅଛି, ଆଚାର୍ଯ୍ୟ NG Ranga College of Education। Then ଏ କଲେଜରେ ମଧ୍ୟ ଦେଖନ୍ତୁ, 2021-22 ମସିହା ପାଇଁ ଆପଣଙ୍କର ପରମିସନ୍ ନାହିଁ। ଦେଖନ୍ତୁ, ୱିଡ୍ରଲ୍ କରାଯାଇଛି ପରମିସନ୍। ଏମିତି ଭାବରେ ଏଇ ୱେବସାଇଟ୍କୁ ଆସି ଆପଣ ଜାଣିପାରିବେ।
ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେଥିରେ ରେକଗ୍ନାଇଜେସନ୍ ଅଛି କି ନାହିଁ। ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି। ମନେକର ବର୍ତ୍ତମାନ ସମୟରେ ଆପଣ କରୁଛନ୍ତି ବିଏଡ଼୍ ଯେକୌଣସି କଲେଜରେ, ଆପଣ ଜାଣିବେ କେମିତି ଆପଣଙ୍କର ସେଇଟା ରେକଗ୍ନାଇଜ୍ ଅଛି କି ନାହିଁ? ଦେଖନ୍ତୁ, ଆପଣ ଯେକୌଣସି କଲେଜରେ ଆପଣ ଆଡ଼ମିସନ୍ କରିଥିବେ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ କଲେଜ, ଆପଣଙ୍କର ଆଚାର୍ଯ୍ୟ ବିଏଡ଼୍ କଲେଜ। ଦେଖନ୍ତୁ, ଏଠି ଗୋଟେ କଲେଜ ନାଁ ଅଛି। ଦେନ୍ ଆପଣଙ୍କର ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ କରିଥିବେ, ଠିକ୍ ସେଇ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ତଳେ ଲେଖା ହେଇଛି ନେମ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଏବଂ ଏଠାରେ ଗୋଟେ ବକ୍ସ ଅଛି। ସେଇ ବକ୍ସରେ ଆପଣଙ୍କର କଲେଜ ନାଁ, ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ଅଛି, ସେଇ କଲେଜର ନାଁଟିକୁ ମାରିଦେବେ। ଦେନ୍ ଆପଣ ସର୍ଚ୍ଚ, ଦେଖନ୍ତୁ ଏଇ ବଟନ୍ ଅଛି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେବେଳେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ ଏଠିରେ ଆପଣଙ୍କର ରେକଗ୍ନିସନ୍। ଦେଖନ୍ତୁ, ଏଇଟା ଆପଣ ଜାଣିନେଲେ, ଏଇଟା ହେଉଛି ଏଫିଲିଏସନ୍ କ୍ୟାମ୍ପସ୍ ଆପଣଙ୍କର ରହିଛି ଆନ୍ଧ୍ର ୟୁନିଭର୍ସିଟିରେ ଏବଂ ବିଏଡ଼୍ କୋର୍ସ ରହିଛି, 100ଟି ସିଟ୍ ରହିଛି। ଦେଖନ୍ତୁ, ଆପଣଙ୍କର 2016-17 ମସିହା ପାଇଁ ଆପଣଙ୍କର ରେକଗ୍ନିସନ୍ ଥିଲା। ବର୍ତ୍ତମାନ ସମୟରେ ଏହାର ରେକଗ୍ନିସନ୍ ନାହିଁ ଆପଣଙ୍କର ଆଡ଼ମିସନ୍ କରିବା ପାଇଁ। ଦେଖ, ଏହିପରି ଭାବରେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଥିବେ, ସେ କଲେଜର ଡାଇରେକ୍ଟ ନାଁ ମଧ୍ୟ ଏଇଠି ମାରି ଦେଖିପାରିବେ ଏବଂ ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇଠି ଧର ଆପଣଙ୍କର ଆସିଗଲା ନାଁ, ତେବେ ଆପଣଙ୍କର ଏଫିଲିଏସନ୍ କ୍ୟାମ୍ପସ୍ ଆସିଗଲା। ଆପଣଙ୍କର ଏଠି ଯେଉଁ ଅର୍ଡ଼ର ଟାଇପ୍ରେ ଦେଖିଦେଲେ ଆପଣ ରେକଗ୍ନିସନ୍ ଅଛି, ତେବେ ଆପଣ 100% ମାନେ ସିଓର ହେଇଯିବେ, ତେବେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଏବଂ ଏହା ସହିତ ମୁଁ ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଇନଫର୍ମେସନ୍ ଦେବି। ଦେଖ, ଯଦି ଆପଣ ଏମିତି ଚାହୁଁନାହାନ୍ତି, ତେବେ ଆପଣ ଆନ୍ଧ୍ର ୟୁନିଭର୍ସିଟିର ୱେବସାଇଟ୍କୁ ଚାଲିଯିବେ। ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଆନ୍ଧ୍ର ୟୁନିଭର୍ସିଟିର ୱେବସାଇଟ୍ ରହିଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ୱେବସାଇଟ୍ ରହିଛି। ଦେଖନ୍ତୁ, ଏଠି ରହିଛି ଏଫିଲିଏସନ୍ କଲେଜେସ୍, ଦେଖନ୍ତୁ ଲେଖାଯାଇଛି। ଆପଣ ତାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, online application for affiliation for ଯେଉଁଟାକି ଆପଣ ଦେଖନ୍ତୁ ଲିଷ୍ଟ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଆସିଯିବ ଯେଉଁ, ଦେଖନ୍ତୁ, ଏମିତି ଆସିବ ଅପସନ୍। ଦେଖନ୍ତୁ, ଏଜୁକେସନ୍ କଲେଜ ଅଛି, ଆପଣ ଏଜୁକେସନ୍ କଲେଜ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଦେଖିପାରିବେ ଏଥିରେ ଆପଣଙ୍କର ଯେଉଁ ଆଚାର୍ଯ୍ୟ ୟୁନିଭର୍ସିଟି ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ କେଉଁ ସମସ୍ତ କଲେଜ ଆପଣଙ୍କର ବିଏଡ଼୍ କଲେଜ ଏଫିଲିଏସନ୍ ଅଛି। ନହେଲେ ଆପଣ ଡାଇରେକ୍ଟ ସମସ୍ତ ଇନଫର୍ମେସନ୍ ଆପଣ ଏଇଠୁ ପାଇଯିବେ। ଏବଂ ଏହାପରେ ଆସୁଛି ଯେଉଁଟାକି ଇକ୍ୱିଭେଲେନ୍ସି ସାର୍ଟିଫିକେଟ୍। ଦେଖ, ଏହା ଆପଣଙ୍କୁ ଆପଣ ଓଡ଼ିଶାର ଡାଇରେକ୍ଟ ୟୁନିଭର୍ସିଟି ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି। ଦେଖନ୍ତୁ, ମୁଁ ବହୁତ ସାରା ଟ୍ରାଏ କଲି, କିନ୍ତୁ ଆପଣଙ୍କୁ ମିଳୁନାହିଁ। ମାନେ ରିସେଣ୍ଟ 2020 କିମ୍ବା 2019 ମସିହାରେ କେଉଁ ୟୁନିଭର୍ସିଟିର ଇକ୍ୱିଭେଲେନ୍ସ ଦେଇଛି। ବଟ୍ ଆପଣଙ୍କୁ ଏଇଟା 2012ର ଗୋଟେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଉଛି ଏବଂ ଏଇଟା ମୁଁ ଦେଖାଉଛି 2018ର, ଯେଉଁଟାକି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି। ଦେଖ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ବିଶେଷ କରି ଏଇ ୟୁନିଭର୍ସିଟିରୁ କରୁଥିବେ, ତେବେ ଆପଣଙ୍କର ପ୍ରୋବ୍ଲେମ୍ ହେବନି। କାହିଁକିନା ଯଦି ଆପଣ ଆନ୍ଧ୍ର ୟୁନିଭର୍ସିଟି, ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଆନ୍ଧ୍ର ୟୁନିଭର୍ସିଟିରୁ ବିଏଡ଼୍ କରୁଥିବେ, ଯେଉଁଟାକି ବିଶାଖାପାଟନମରେ ଅଛି, ତେବେ ଆପଣଙ୍କୁ କୌଣସି ବି ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ରହିବ, କିଛି ବି ପ୍ରୋବ୍ଲେମ୍ ହେବନି ଯଦି ଆନ୍ଧ୍ର ୟୁନିଭର୍ସିଟିରେ କରୁଥିବେ। ଏହା ସହିତ ଯଦି ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର, ଯେଉଁଟାକି ଆପଣଙ୍କର ରହିଛି ଅଲ୍ କଲେଜ ଅଲ୍ ଡିଗ୍ରୀ, ଆପଣଙ୍କର ଯେକୌଣସି କ୍ୟାମ୍ପସରେ କରନ୍ତୁ ପଛେ ବିଏଡ଼୍, ଆପଣଙ୍କ ସେଠି ମଧ୍ୟ ଇଲିଜିବୁଲ୍ ହେବେ, ଯେଉଁଟାକି ଆପଣଙ୍କର ଇକ୍ୱିଭାଲେନ୍ସି ସମ୍ବଲପୁର ୟୁନିଭର୍ସିଟି ଦେଉଛି। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଫେମସ୍ ୟୁନିଭର୍ସିଟି କହି ରହୁଛି, ଯେଉଁଟା ମଧ୍ୟ ଆପଣଙ୍କର ଦେଉଛି, ଯେଉଁଟାକି ଆପଣଙ୍କର ଗୁଲବର୍ଗା, ଯେଉଁଟାକି ଆପଣଙ୍କର ଗୁଲବର୍ଗା ୟୁନିଭର୍ସିଟିକୁ ମଧ୍ୟ ଆପଣଙ୍କର ଦେଉଛି ଆମର ଓଡ଼ିଶା, ଯେଉଁଟାକି ଆପଣଙ୍କର ଗୁଲବର୍ଗା ୟୁନିଭର୍ସିଟିକୁ ମଧ୍ୟ ସମ୍ବଲପୁର ୟୁନିଭର୍ସିଟି ଆପଣଙ୍କର ଦେଉଛି ଇକ୍ୱିଭାଲେନ୍ସି, ଯେଉଁଥିପାଇଁ କି ଆପଣଙ୍କୁ ଅସୁବିଧା ହେବନି। ଏବଂ ଏହାପରେ ଆପଣଙ୍କୁ ସବୁଠୁ ମୁଖ୍ୟ କଥା ମୁଁ ଆଉ ଗୋଟେ କଥା କହି ରଖିବି। ଦେଖ, ବହୁତ ସମୟରେ ପିଲାମାନେ ଏଇଠି କନଫ୍ୟୁଜନ୍ ହେଇଯାଆନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ କଥା। ଏଇଠି ଦେଖ, ଆପଣ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଥିବେ, ସେଟା ଆପଣଙ୍କର ଗୋଟେ ୟୁନିଭର୍ସିଟିରେ ଆପଣଙ୍କର ଏଫିଲିଏସନ୍ ହେଇଥିବା ଦରକାର। ମନେ ରହିଲା? ଏଫିଲିଏସନ୍ ହେଇଥିବା ଦରକାର। ସେ ଏଫିଲିଏସନ୍ କଲେଜଟା ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଆସୁଥିବା ଦରକାର। ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ସେ କଲେଜଟା ଆସୁଥିବା ଦରକାର। ଦେନ୍ ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆସିଲା, ସେଟାକୁ ଆପଣଙ୍କର NCTE ଆପଣଙ୍କୁ ରେକଗ୍ନାଇଜ୍ ଦେଉଥିବା ଦରକାର, ଯାହାଦ୍ୱାରା କି ଆପଣ କିଛି ମାନେ ଅସୁବିଧାର ସମ୍ମୁଖୀନ ହେବେନି। ଏହା ସହିତ ଓଡ଼ିଶାର ଗୋଟେ ୟୁନିଭର୍ସିଟି ତାକୁ ଇକ୍ୱିଭେଲେନ୍ସି ଆପଣଙ୍କୁ ଦେଉଥିବା ଦରକାର, ଯେମିତି ସମ୍ବଲପୁର ୟୁନିଭର୍ସିଟି ହେଉ କି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ହେଉ କି ବ୍ରହ୍ମପୁର ୟୁନିଭର୍ସିଟି ହେଉ। ପ୍ରାୟତଃ ଆପଣଙ୍କର ଆନ୍ଧ୍ରା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଗୁଲବର୍ଗା ୟୁନିଭର୍ସିଟିକୁ ଆପଣଙ୍କର କିଛି ଅସୁବିଧା ନାହିଁ। ଯଦି ଏହା ବ୍ୟତୀତ ଆପଣ ଅନ୍ୟ କୌଣସି କଲେଜରେ କରୁଛନ୍ତି, ତେବେ ଆପଣ ଡାଇରେକ୍ଟ ୟୁନିଭର୍ସିଟିରେ ବୁଝନ୍ତୁ ସେ ଇକ୍ୱିଭାଲେନ୍ସି ଦେଉଛନ୍ତି କି ନାହିଁ। ଯଦି ଦେଉନଥିବେ, ତେବେ ଆପଣ କରନ୍ତୁନି, ନହେଲେ ବହୁତ ସମୟର ସମ୍ମୁଖୀନ ହେବେ। ଏବଂ ଏହା ସହିତ ଆଉ ଗୋଟେ କଥା ମୁଖ୍ୟ, ଯଦି ଆମେ ଦେଖିବା, ଯଦି ଆପଣ ପ୍ରାଇଭେଟରେ ଆପଣ ବିଏଡ଼୍ କରିବେ, ଯଦି ଆପଣଙ୍କର ଗ୍ରାଜୁଏସନ୍ରେ ଆପଣଙ୍କୁ ନର୍ମାଲି 50% ଥିଲେ ଆପଣ କରିପାରିବେ ବିଏଡ଼୍ ଜେନେରାଲ ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କର SCBC, ଆପଣଙ୍କର SC, ST ଏବଂ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 45%। କିନ୍ତୁ ଆନ୍ଧ୍ର ୟୁନିଭର୍ସିଟିରେ 45% ତଳକୁ ରହିଲେ ବି ଆଡ଼ମିସନ୍ କରିଦେଉଛନ୍ତି, 50% ତଳକୁ ରହିଲେ ବି ଆଡ଼ମିସନ୍ କରିଦେଉଛନ୍ତି, ଯାହାଦ୍ୱାରା ଆପଣ ଇଲିଜିବୁଲ୍ ହେବେନି। ଏଇ ଜିନିଷଟାକୁ ଆପଣ ମନେ ରଖିଥିବେ। ଆପଣଙ୍କର 50% ଉପରେ ମାର୍କ ହେଉଥିବା ଦରକାର ବା 45% ଉପରେ ମାର୍କ ହେଉଥିବା ଦରକାର, ତେବେ ଯେ ଆପଣ ଆନ୍ଧ୍ରରେ କି ଯେକୌଣସି ଜାଗାରେ ବିଏଡ଼୍ କରୁଛନ୍ତି କରନ୍ତୁ, କିଛି ଅସୁବିଧା ହେବନି। ଏହା ସହିତ ଯେଉଁ ଟୁ ସ୍କୁଲ ସବଜେକ୍ଟ, ଆପଣ ସେ କ୍ରାଇଟେରିଆକୁ ମଧ୍ୟ ମନେ ରଖିବେ। ସେଇ ଟୁ ସ୍କୁଲ ସବଜେକ୍ଟରେ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ମଧ୍ୟ ଆପଣ ଫୁଲଫିଲ୍ କରୁଥିବା ଦରକାର। ଯଦି ଆପଣ ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁନଥିବେ, ତେବେ ମଧ୍ୟ ଆପଣମାନେ ଏଠି ମାନେ ବହୁତ ସାରା ପ୍ରୋବ୍ଲେମରେ ଆପଣ ସମ୍ମୁଖୀନ ହେବେ। ସେଥିପାଇଁ ଆପଣ ତାହା ମଧ୍ୟ ଦେଖିବେ। ଦେଖନ୍ତୁ, ଏଇ ଯେତେବେଳେ ଆପଣ ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ନୋ ଡାଉଟ୍ ଆପଣମାନେ ଏଇ ଯେଉଁ ଟୁ ସ୍କୁଲ ସବଜେକ୍ଟ ମନେ ରଖନ୍ତୁ। ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ ସବଜେକ୍ଟ ରହିଛି ଆପଣଙ୍କର English, Odia, Hindi, Sanskrit, history, geography, economics, political science, Indian economics, landmark in Indian history ଏବଂ ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆନ୍ ପଲିଟି। ଏଥିରୁ ଆପଣଙ୍କର ଏଠି ଯେକୌଣସି ଦୁଇଟି ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। ଏବଂ ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, PCM ଗ୍ରୁପ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଦୁଇଟି। ଦେନ୍ ଆପଣ ଯଦି CBZ ହେଇଥିବେ, କେମିଷ୍ଟ୍ରି, ଆପଣଙ୍କର ବଟନୀ, ଜୁଓଲୋଜି, ବାୟୋଲୋଜି ମଧ୍ୟରୁ ଦୁଇଟି। ମନେ ରଖନ୍ତୁ, ଏଇ ଟୁ ସ୍କୁଲ ସବଜେକ୍ଟକୁ ଟିକେ ନଜର ଦେବେ। ଦେନ୍ ଆପଣଙ୍କର 50% ମାର୍କ ଯଦି ଆପଣ ଜେନେରାଲ କ୍ୟାଟାଗୋରୀ ହେଇଥିବେ, 45% ମାର୍କ ଯଦି ଆପଣ ରିଜର୍ଭ କ୍ୟାଟାଗୋରୀ ହେଇଥିବେ। ଏଇ ଜିନିଷକୁ ଆପଣ ନଜର ରଖି ପ୍ରାଇଭେଟ୍ କଲେଜରେ ଆପଣ ବିଏଡ଼୍ କରିବେ, ଜମା ବି ଅସୁବିଧାର ସମ୍ମୁଖୀନ ହେବେନି। ଏହା ସହିତ ଆପଣଙ୍କୁ ଯଦି କିଛି ବି ଆଉ ଡାଉଟ୍ ରହୁଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କର। ସେଥିରେ ଆମେ ଆପଣଙ୍କୁ ସମସ୍ତ ପ୍ରକାର ସୁଯୋଗ ଏବଂ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ଭାବୁଛି, ଯେଉଁମାନେ ବି ପ୍ରାଇଭେଟ୍ ବିଏଡ଼୍ରେ କଲେଜରେ ବିଏଡ଼୍ କରିବା ପାଇଁ ଚାହିଁବେ, ସେମାନେ ଏ ସମସ୍ତ ଜିନିଷକୁ ଭଲ ଭାବରେ ବୁଝିବେ, NCTE ୱେବସାଇଟ୍କୁ ଯାଇ ଦେଖିବେ, ଦେନ୍ ସେମାନେ ନିଶ୍ଚିନ୍ତ ଭାବରେ ଆଡ଼ମିସନ୍ କରିବେ ବିଏଡ଼୍ ପାଇଁ। ତେବେ ସେମାନଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା ବେକାର ହେବନି କି ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ବେକାର ହେବନି। ମନେ ରଖନ୍ତୁ, ଯଦି ଆପଣଙ୍କର ରେକଗ୍ନିସନ୍ ସେ ବର୍ଷ ନଥିବ, ଆପଣ କରିଦେଇଥିବେ, ତେବେ ଆପଣଙ୍କର ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ବିଭିନ୍ନ ଟିଚରଙ୍କୁ ଚାକିରିରୁ ବାହାର କରାଗଲା, ସେମିତି ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଦେଖ, ଯଦି ଆମେ ମାନେ ବୁଦ୍ଧିକି ବିଚାର କରି ଆମେ କାମ କରିବା, ତେବେ ଆମର କିଛି ଅସୁବିଧା ହେବନି। ପ୍ରାଇଭେଟ୍ ବିଏଡ଼୍ ଖରାପ ନୁହେଁ, ଭଲ। କିନ୍ତୁ ଆପଣ କରିବା ପୂର୍ବରୁ ନିଜର ଏଜେଣ୍ଟ ବା ନିଜର ଇନଷ୍ଟିଚ୍ୟୁଟ୍ ପାଖରୁ କଲେଜ ନାଁ ଆଣ ଏବଂ ଆପଣ NCTE ୱେବସାଇଟ୍ରେ ସର୍ଚ୍ଚ କର ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଇସାରିବା ପରେ ଆଡ଼ମିସନ୍ କର, ତେବେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.